କିଟ ବିଶ୍ୱବିଦ୍ୟାଳୟର ଛାତ୍ରୀ ରିଙ୍କୁ ଟଙ୍କ କଲେ କମାଲ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ୟୋଗା ମାଷ୍ଟର ଅଛନ୍ତି ରିଙ୍କୁ ଟଙ୍କ। ହାଇ ରିଙ୍କୁ ମ୍ୟାଡ଼ାମ୍, କ'ଣ ଖବର, କେମିତି ଅଛନ୍ତି? ଗୋଟେ ପରେ ଗୋଟେ ପାହାଚରେ ଆପଣ ପୁରା ଚଢ଼ିକି ଅତିକ୍ରାନ୍ତ କରି ନିଜର ଯେଉଁ ପରିଶ୍ରମର ମୂଲ୍ୟ ଆପଣ ପାଉଛନ୍ତି, ନାଁ କରୁଛନ୍ତି ଯୋଗ ଶିଖେଇକି।
ନମସ୍କାର, ହ୍ୟାଲୋ ଶ୍ରୀରାମ। ମୁଁ ଭଲ ଅଛି ଆଉ ବହୁତ ଖୁସି ଲାଗୁଛି। ଗୋଟେ ଗୋଟେ ଆଚିଭମେଣ୍ଟ କରୁଛି, ମୁଁ କରି ଚାଲିଛି ଆଉ କରିବି ବି। ଭବିଷ୍ୟତରେ ବହୁତ ଗୁଡ଼ା ଜିନିଷ କରିବାର ଅଛି। ଏଇଟା ଜଷ୍ଟ ବିଗିନିଂ ଅଛି ଆଉ ଭାବୁଛି ଈଶ୍ୱରଙ୍କ ଦୟା ଥିଲେ ଆଉ ମୋ ଫ୍ୟାମିଲି ସପୋର୍ଟ ଥିଲେ ମୁଁ ବହୁତ ଆଗକୁ ଯିବି।
କେମିତି ଆପଣଙ୍କର ଇଚ୍ଛା ହେଲା ନା ମୁଁ ଯୋଗ ଶିଖିବି, ଶିଖିକି ସମସ୍ତଙ୍କୁ ଯୋଗ ଶିଖେଇବି? ତା ଫଳରେ ଆପଣ ବହୁତ ମାନେ ସୋସିଆଲ ମିଡ଼ିଆରେ ପୁରା ଚର୍ଚ୍ଚିତ ପୁରା ଚେହେରା। ସମସ୍ତଙ୍କୁ ଆପଣ ପୁରା ଯୋଗ ଶିଖାଉଛନ୍ତି, ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ପୁରା କୋଭିଡ଼ ଟାଇମ୍ରୁ ଆପଣ ପୁରା ଶିଖେଇ ଆସୁଛନ୍ତି। ସେ ଯେଉଁ ପରିଶ୍ରମ ମୂଲ୍ୟ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ପିଲାବେଳୁ ହିଁ ଯୋଗ କରୁଥିଲି ଆଉ କରି କରି ତାପରେ ଯେତେବେଳେ ମୁଁ ଦେଖିଲି ନିଜେ ଟଫ୍ ସିଚୁଏସନ୍ରୁ ବାହାରିକି ତାପରେ ଲୋକଙ୍କୁ ଶିଖେଇଲି ଆଉ ଶିଖେଇଲା ପରେ 8-10 ବର୍ଷ ଟ୍ରେନିଂ ପରେ ମୁଁ ନିଜେ ୱାର୍ଲଡ ରେକର୍ଡ଼ ପାଇଁ ଆପ୍ଲାଏ କଲି ଆଉ ୱାର୍ଲଡ ରେକର୍ଡ଼ ହୋଲ୍ଡର ହେଲି। ଆଉ ତାପରେ ଦେଖିଲି ଯେଉଁ କୋଭିଡ଼ ସିଚୁଏସନ୍ ଥିଲା, ସେତେବେଳେ ଗୋଟିଏ ହିଁ ମୂଲ୍ୟବାନ ଜିନିଷ ଆମେ ଶିଖିବାକୁ ପାଇଲେ ଯେ health is the most important thing in life. ତାଠୁ ବେଶୀ ମୂଲ୍ୟବାନ କିଛି ବି ନୁହଁ। କେତେ ବି ପଇସା ଥିଲେ ଆମେ ହେଲ୍ଥକୁ କିଣିପାରିବା ନାହିଁ। ତ ତେଣୁକରି ମୁଁ ଭାବୁଛି ଆମେ ଘରେ ଘରେ ଯୋଗଟାକୁ ପ୍ରଚଳିତ କରିବା ଆଉ ଏମିତି ଚେଷ୍ଟା ଚାଲି ରହୁ ଆଉ ମୁଁ ଆଗକୁ ବଢ଼ିଥାଉ ଆଉ ଓଡ଼ିଶାର ନାଁ କରୁ, ସେଇଟା ମୋ ଆଶା।
ଆଚ୍ଛା ରିଙ୍କୁ, ଆପଣ ଏପଟେ ସଫଳ ମା, ସଫଳ ସ୍ତ୍ରୀ, ସଫଳ ବୋହୂ, ତ କେମିତି ଆପଣ ଘରେ ସମୟ ଦେଉଛନ୍ତି, ଯୋଗ ଶିଖାଉଛନ୍ତି, ସବୁ କଥାକୁ ଆପଣ କେମିତି ମ୍ୟାନେଜ୍ ଆପଣ କରୁଛନ୍ତି?
ଦେଖନ୍ତୁ, ମେନ୍ ହେଲା will power. ଯଦି जहाँ चाह है वहाँ राह है। ଯଦି ଆମର ଇଚ୍ଛା ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛି, ଆମେ କିଛି ବି କରିପାରିବା। ସେମିତି ହିଁ ଦୁର୍ଗା ମାଙ୍କୁ ଆଠଟା ହାତ ମିଳିନି, ତ ସେଇ every women has eight hands, they are so multi talented. ସେମାନେ ସବୁ କିଛି ଚାହିଁଲେ କରିପାରିବେ। ଆଉ ସେଇ ଜିନିଷଟା ମୁଁ ଦେଖିବାକୁ ଚାହୁଁଛି ଯେ ଆମେ ମଜବୁର ହେଇକି ବସିବାନି, ଆମେ ଯାହା ବି କରିପାରିବା, ଘରୁ ବାହାର ପାଦ ବାହାର କରିବା ଦରକାର। ଆଉ ସେଥିପାଇଁ ମୁଁ ହାଉସ୍ ୱାଇଫ୍ ବି ଅଛି, ମୋ ପିଲା ଛୁଆଙ୍କୁ ବି ମୁଁ ଦେଖୁଛି ଆଉ ସେମାନଙ୍କର ବି ଆଜି ଯାଏଁ ମୁଁ ଟ୍ୟୁସନ୍ ଦେଇନି। ବହୁତ ବଢ଼ିଆ ସେମାନେ ପଢ଼ୁଛନ୍ତି ଆଉ ମୋର ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କରୁଛନ୍ତି। I live in a joint family. ଶାଶୁ ଶ୍ୱଶୁର ସମସ୍ତଙ୍କର ବହୁତ ସପୋର୍ଟ ଅଛି ଆଉ ସେଥିପାଇଁ ହିଁ ମୁଁ ଆଗକୁ ବଢ଼ି ବଢ଼ି ଚାଲିଛି।
ବହୁତ ହି ବଢ଼ିଆ। ଆଚ୍ଛା ରିଙ୍କୁ, ଏତେ ସଂଘର୍ଷ ଆପଣ କରୁଛନ୍ତି, ଏଇ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ଟୋଟାଲି, କମ୍ପ୍ଲିଟଲି ଫାର୍ଷ୍ଟ ମୋର ସପୋର୍ଟ ଯାଉଛି ମୋ ହଜବେଣ୍ଡର। ତ ୱିଥାଉଟ୍ his ମାନେ ସପୋର୍ଟ ମୁଁ କିଛି ବି କରିପାରିନଥାନ୍ତି ଆଉ ପୁରା ପୁରା ସପୋର୍ଟ ସେ କରିଛନ୍ତି। ତାପରେ ମୋ ଶାଶୁ ଶ୍ୱଶୁର, ମା ବାପା, ଯାହା ହେଲେ ବି ପ୍ୟାରେଣ୍ଟସ୍ ଆଉ ନିଜଙ୍କର ସପୋର୍ଟ ନହେଲେ ଆମେ ଆଗେ କେବେ ବି ଆଗେଇ ପାରିବାନି।
ରିଙ୍କୁ, କିଟ ବିଶ୍ୱବିଦ୍ୟାଳୟରେ ଯେଉଁ ମଞ୍ଚରେ ଆପଣଙ୍କର ନାଁଟାକୁ ପୁରା ଡକାଗଲା, ସମସ୍ତଙ୍କ ଆଗରେ ପୁରା ବୁଦ୍ଧିଜୀବୀ ମାନେ ସବୁ ଥିଲେ, ବହୁତ ଜ୍ଞାନୀ ଲୋକ ଥିଲେ, ତାହା ଭିତରେ ଯେତେବେଳେ ଆପଣଙ୍କ ନାଁ ଡକାଗଲା କେତେ ଖୁସି ଲାଗିଲା, କେତେ ଖୁସି ଲାଗିଲା ଆଉ କେତେ ଗର୍ବିତ ଅନୁଭବ କଲେ ଆପଣ ସେ ମଞ୍ଚରେ?
ନିଶ୍ଚିତ ଭାବରେ ବହୁତ ଖୁସି, ବହୁତ ଗର୍ବ ଅନୁଭବ ହେଲା। ଏଇଟା ଯେହେତୁ ମୋର second masters degree, first masters degree ମୁଁ ମ୍ୟାନେଜମେଣ୍ଟରେ କରିଥିଲି, କିନ୍ତୁ ଏଇଟା ମୋର ଇଣ୍ଟରେଷ୍ଟ ଫିଲ୍ଡ। ଯେହେତୁ ଯୋଗଟା ପୁରା ମୁଁ ପିଲାବେଳୁ କରି ଆସିଛି, ତ ମାନେ ମୁଁ ଭାବୁଥିଲି ଏଇଥିରେ ଗୋଟେ କ'ଣ ଆଚିଭମେଣ୍ଟ କରିବି। ଆଉ ଯେତେବେଳେ ମୁଁ ଭାବିଲି କି ଇଣ୍ଟରେଷ୍ଟରେ ଆମେ ଯେଉଁ ଜିନିଷଟା ଆମେ କରୁଛେ, ନିଶ୍ଚିତ ସେଥିରେ ଆମେ କିଛି ନା କିଛି ଆଚିଭ୍ କରୁଛେ ଆଉ ସେଇଟା ହିଁ ମୁଁ ଆଜି ଦେଖିବାକୁ ପାଇଲି। ମୁଁ ମୋ ନିଜ ଇଣ୍ଟରେଷ୍ଟରେ ମୋ ମନ ଦେଇକି ମୁଁ ଯେଉଁ ଜିନିଷଟାକୁ କରିଛି, ସେଥିରେ ଆମେ ମାର୍କ ପଛରେ ମୁଁ ଧାଇନି, ମୁଁ ପାଠଟାକୁ ବୁଝିବା ପାଇଁ ପଢ଼ିଥିଲି ଆଉ ସେଥିପାଇଁ ମୁଁ ଟପ୍ କଲି। ଆଉ ଏତେ ଲୋକଙ୍କ ସାମ୍ନାରେ ଯେଉଁ ମୋ ମା ବାପା ବି ଥିଲେ, ମୋର ହଜବେଣ୍ଡ ବି ଥିଲେ ଆଉ ଏତେ ଅଡ଼ିଏନ୍ସ ଥିଲେ, 8000 ପିଲା ସେଦିନ ଗ୍ରାଜୁଏଟେଡ଼ ହେଲେ ଆଉ ତା ଭିତରେ ଯେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି, ସେଇଟା ବହୁତ ହିଁ ଖୁସିର କଥା ମୋ ପାଇଁ।
ରିଙ୍କୁ, ଆପଣ କିଟ ବିଶ୍ୱବିଦ୍ୟାଳୟର ଛାତ୍ରୀ, ତ କେତେ ଖୁସି ଲାଗୁଛି ସେଇଠି ପାଠ ପଢ଼ିବା ଏବଂ ଯେଉଁ ସୌଭାଗ୍ୟ ପାଇଛନ୍ତି, ଆଉ କିଟ ବିଶ୍ୱବିଦ୍ୟାଳୟରେ କେମିତି ଯୋଗ ଆପଣ ପାଠ ପଢ଼ୁଛନ୍ତି, କେମିତି ଶିଖାଉଛନ୍ତି, ତାର କିଛି ମାନେ ମେମୋରିଜ୍ କିଛି କୁହନ୍ତୁ, ସ୍ମୃତି କିଛି କୁହନ୍ତୁ।
କିଟ୍ ଗୋଟେ ଡ୍ରିମ୍ କମ୍ ଟ୍ରୁ ମୋ ପାଇଁ ଲାଇଫ୍ରେ। ମୁଁ ସବୁବେଳେ ଭାବୁଥିଲି କେତେବେଳେ ଗୋଟେ କିଟ୍ରେ ମୁଁ ପାଠ ପଢ଼ିବି, ଆଉ ତାପରେ ଯେତେବେଳେ ମୁଁ ଅପରଚ୍ୟୁନିଟି ପାଇଲି ତ ବହୁତ ବହୁତ ଖୁସି ଲାଗିଲା। ମୋର ସବୁ କ୍ରେଡ଼ିଟ୍, ଯେମିତି ଆମର ଟିଚର୍ସ ଅଛନ୍ତି, ବହୁତ କୋଅପରେଟିଭ୍ ଥିଲେ, ଆଉ ଆମର ସ୍ପେଶାଲି ଡିନ୍ ମ୍ୟାଡ଼ାମ୍ ଯିଏ ଡକ୍ଟର ବିଶ୍ୱବନ୍ଦିତା କର, ସିଏ ବି ବହୁତ କୋଅପରେଟିଭ୍ ଥିଲେ। ଆଉ ସେଥିପାଇଁ ସମସ୍ତଙ୍କର କୋଅପରେସନ୍ ଆଉ ସେ ପ୍ରାକ୍ଟିକାଲ କ୍ଲାସେସ୍ ବି ବହୁତ ବଢ଼ିଆ ହେଉଥିଲା। ସେଥିପାଇଁ ମୁଁ ବହୁତ ଖୁସି କି ମୋତେ ସେଇଠୁ କରିବାକୁ ଚାନ୍ସ ମିଳିଲା ଗ୍ରାଜୁଏସନ୍। ଆଉ ଆଗକୁ ବି ମୁଁ PhD କରିବି ବୋଲି ଭାବୁଛି ସେଇଥିରେ, ୟୋଗାରେ। ତ ଦେଖାଯାଉ କ'ଣ ହେଉଛି। ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏତେ ବଢ଼ିଆ ମାନେ କିଟ୍ର ଯେଉଁ ଏନଭାୟରମେଣ୍ଟ, ଯେଉଁ ଆମ୍ବିଏନ୍ସ ଅଛି। I would like to thank Doctor Achyut Samanta for all these things. ମାନେ ଏତେ ସୁନ୍ଦର ସେ ୟୁନିଭର୍ସିଟିଟାକୁ ମେଣ୍ଟେନ୍ କରିକି ରଖିଛନ୍ତି। I am very thankful to him.
ଆଚ୍ଛା ରିଙ୍କୁ, ଆପଣ ସକାଳୁ କେତେ ସମୟ ଅଭ୍ୟାସ କରିଥାନ୍ତି ଯୋଗରେ? କେଉଁ କେଉଁ ଯୋଗ ବେଶୀ ଟଫ୍ ଲାଗିଥାଏ ନା ଇଜି ଲାଗିଥାଏ? ସେଇ ସବୁ ଯୋଗ ଗୁଡ଼ିକୁ ଆପଣ ସକାଳୁ ସକାଳୁ ପୁରା ଅଭ୍ୟାସ କରିଥାନ୍ତି ଆପଣ?
ସକାଳୁ ସକାଳୁ ମୁଁ ଯେମିତି ଏବେ I am working as a yoga coach in Kendriya Vidyalaya Cuttack number 1. So ଏବେ ମୁଁ ଟିକେ କମ୍ ସମୟ ପାଉଛି, କିନ୍ତୁ ତା ପୂର୍ବରୁ ମୁଁ every morning I used to practice. ଆଉ ଏବେ ଯେହେତୁ ସକାଳୁ ଟାଇମ୍ ହେଉନି, ସକାଳୁ ଉଠିକି ଟିଫିନ୍ ବନେଇକି ଗଲାବେଳକୁ ଟାଇମ୍ ହେଉନି, so I practice in the evening. ଘଣ୍ଟାଟେ ସମୟ ବାହାର କରିକି ଯେମିତି ହେଲେ ଟିକେ ସୂକ୍ଷ୍ମ ବ୍ୟାୟାମ, ଟିକେ ପ୍ରାଣାୟାମ, ଟିକେ ଆସନ ରେଗୁଲାରଲି ମୁଁ ପ୍ରାକ୍ଟିସ୍ କରେ। ଆଉ ସ୍କୁଲରେ ତ ଏଭ୍ରି ଡେ 7ଟା 8ଟା କ୍ଲାସ୍ କରେଇଲା ବେଳକୁ ନ୍ୟାଚୁରାଲି ଆମେ ଥକି ବି ଯାଉଛେ। ତ ଯୋଗ is the part of life right now.
Rinku, ଆମେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଆମେ ଦେଖିବାକୁ ପାଇଥିଲୁ ଆପଣ କିଛି ଭଲ ଭଲ ଟପିକ୍ରେ, ମାନେ କିଛି ବିଷୟବସ୍ତୁ ଉପରେ ଆପଣ ଲେଖାଲେଖି ମଧ୍ୟ କରନ୍ତି, ପୋଏମ୍ ମଧ୍ୟ ଲେଖାଲେଖି କରନ୍ତି। ତ କେମିତି ମନ ଭିତରେ ଆଇଡ଼ିଆ ଆସେ? ଏତେ ବ୍ୟସ୍ତ ଭିତରେ ପୋଏମ୍ ଲେଖିବା କେତେ ଟଫ୍ ହୋଇଥାଏ ଆପଣଙ୍କୁ?
ପୋଏଟ୍ରିଟା ମୁଁ ଯେତେବେଳେ କିଛି କରୁନଥିଲି ତ I used to write. ତ ରାଇଟିଂ ଦ୍ୱାରା ମୋର ମନର ଯେତିକି ଭାବନା ଅଛି, ଯେତିକି ବିଚାର ଅଛି, ମୁଁ ନିଜକୁ ନିଜେ ମୋଟିଭେଟ୍ କରୁଥିଲି। ତ ସେଇଠୁ ଲେଖାଟା ଷ୍ଟାର୍ଟ ହେଲା ଆଉ ଲେଖୁ ଲେଖୁ ମୁଁ 2ଟା ବହି ଲେଖିଦେଲି। ଆଉ ସେଇଟା ଗୋଟେ ଆମର ମୋଟିଭେସନାଲ କୋଟ୍ସ ଉପରେ ଅଛି, ଆଉ ଗୋଟେ ମୋର ଅଛି ଛୋଟା ମୁହଁ ବଡ଼ି ବାତ, ଆଉ ଗୋଟେ ଅଛି ଜିଗିସା। ତ ସେଇଟା ଗୋଟେ ପୋଏଟ୍ରି 50 ପଏମ୍ସର ଗୋଟେ ଆସେମ୍ବଲ୍ ହେଇକି ଗୋଟେ ବୁକ୍ ଅଛି। ତ କବିତା ଲେଖିବାଟା ମାନେ ଆମେ ଚାହୁଁନା, କିନ୍ତୁ ସେଇଟା ହେଇଯାଉଛି ଗୋଟେ ଫ୍ଲୋରେ ନିଜ ଫିଲିଙ୍ଗସ୍ ଆଉ ନିଜର ଯେଉଁ ଭାବନାଟା ଆସିବ, ଆମେ ନିଜେ ନିଜ କଲମ ନିଜେ ନିଜେ ଚାଲେ, ତ ସେତିକି ଆଉ।
ଆଚ୍ଛା ରିଙ୍କୁ, ଆପଣ ନାରୀମାନଙ୍କ ପାଇଁ ପୁରା ଏକ୍ଜାମ୍ପଲ୍ ପୁରା ହେଇଛନ୍ତି। ସମସ୍ତେ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣଙ୍କ ପରି ସେମାନେ ଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ କିଭଳି ସମାଜ ସହିତ ଲଢ଼ିକି ଆଗକୁ ଆସିପାରିବେ?
ହଁ, ବହୁତ ଜଣ ମୋଠୁ ଇନ୍ସପାୟାର ହେଇଛନ୍ତି। ସେମାନେ ନିଜେ ବି କୁହନ୍ତି କି ଆମେ କେବେ ଯୋଗ କରିନଥିଲୁ, କିନ୍ତୁ ତମକୁ ଦେଖିକି ଆମେ ଇନ୍ସପାୟାର ହେଇଛୁ, କରୁଛୁ ବି। ଆଉ ମୁଁ ଚାହୁଁଛି ସମସ୍ତେ କରନ୍ତୁ, ଘରେ ଘରେ ଲୋକ ସୁସ୍ଥ ରୁହନ୍ତୁ, ଆଉ ସ୍ପେଶିଆଲି ଲେଡ଼ିଜ୍, କାହିଁକି ନା ଲେଡ଼ିଜ୍ଠୁ ହିଁ ଘର ଚାଲେ। They are everything. ତ ସେ ଯଦି ସୁସ୍ଥ ରହିବେ, ହେଲ୍ଦି ରହିବେ, ନିହାତି ଭାବରେ ପୁରା ଫ୍ୟାମିଲି ହେଲ୍ଦି ରହିବ, ହ୍ୟାପି ରହିବ। ଆଉ ସେଥିପାଇଁ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ବହୁତ ହି ବଢ଼ିଆ। ଆଚ୍ଛା ରିଙ୍କୁ, ଯୋଗ କଲେ କ'ଣ କ'ଣ ସବୁ ମାନେ ବେନିଫିଟ୍ସ ହେଇଥାଏ, ମିଳିଥାଏ? ଆମର ରୋଗ ଯେଉଁ ହେଇଥାଏ, ଆମେ ପୁରା ଫାଇଟ୍ ପୁରା କରିପାରୁ। ତ କ'ଣ ସବୁ ମାନେ ବେନିଫିଟ୍ସ ହେଇଥାଏ ଯୋଗ କଲେ?
ଯୋଗ କଲେ ଫାର୍ଷ୍ଟ ଆମେ ଭାବୁଛେ କି ସେଇଟା ୱେଟ୍ ଲସ୍ ପାଇଁ ଥାଏ, ବଟ୍ ସେଇଟା ଗୋଟେ ରଙ୍ଗ କନସେପ୍ଟ। ଆମେ ୱେଟ୍ ଲସ୍ ପାଇଁ ଯୋଗ କରନ୍ତୁନି। ଯୋଗ is to stay fit and healthy. ତ ଆମେ ନିଜକୁ ମାନେ ସେଇଟା କୁହନ୍ତି ନା, ନିଜକୁ ଯୋଡ଼ି ପାରିବା ଯଦି ଈଶ୍ୱର ସାଙ୍ଗରେ, ତ ଈଶ୍ୱର ସାଙ୍ଗରେ କେମିତି ଯୋଡ଼ିବା? ଈଶ୍ୱର ତ ଆମ ଭିତରେ ଅଛନ୍ତି। ତ ଆମ ଭିତର ଈଶ୍ୱର ସାଙ୍ଗରେ ଫାର୍ଷ୍ଟ ଆମେ ଜଡ଼ିତ ହେଲେ ଯାଇକି ଆମେ ଆଉ ଉପରେ ପରମାତ୍ମାକୁ କାହା ସାଙ୍ଗରେ ଜଡ଼ିତ ହେଇପାରିବା। That is Y ଆମକୁ ଯୋଗ କରିବା ଦରକାର ଏଭ୍ରି ଡେ। ଆଉ ନିଜ ସାଙ୍ଗରେ ଆମେ ଜଡ଼ିତ ହେବା ପାଇଁ କ'ଣ କରିବା ନା ସେଲ୍ଫ ଡିସିପ୍ଲିନ୍ ଆଉ ପବ୍ଲିକ ଡିସିପ୍ଲିନ୍, ଆମର ଯାହା ବଡି ଲାଙ୍ଗୁଏଜ ଅଛି, ଆମର ଯେଉଁ ପର୍ସନାଲିଟି ଅଛି, ସେଗୁଡ଼ାକୁ ଆମେ ସୁଧାରି ସୁଧାରି ଯଦି ଯିବା, ନିହାତି ଭାବରେ ଆମେ ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ ହେଇଯିବା। ବେଟର ହ୍ୟୁମାନ୍ ବିଙ୍ଗ ହେଲେ ନିହାତି ଭାବରେ ଆମର ଦେହ ବି ଠିକ୍ ରହିବ ଆଉ ସ୍ୱାସ୍ଥ୍ୟ ବି ଠିକ୍ ରହିବ, ପ୍ଲସ୍ ଆମର ପର୍ସନାଲିଟି ବି ସୁନ୍ଦର ଦେଖାଯିବ ଆଉ ଆମେ ଫରେଭର ୟଙ୍ଗ ରହିବା। ୟଙ୍ଗ ମାନେ ନୁହଁ ଯେ ଖାଲି ଚୁଟି ଆମର ଯଦି ପାଚିଗଲା ଆମେ ବୁଢ଼ା ହେଇଗଲେ, ନୁହଁ, हमेशा दिल से जवान रहना है। ତ ସବୁବେଳେ ଯବାନ ରହିବା ଆମେ।
ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ଆପଣ ପୁରା ସାକାର କରିବା ପାଇଁ ପୁରା ଉଦ୍ୟମ ଜାରି ରଖିବେ?
ମୋର ସ୍ୱପ୍ନ ଏଇଆ ଯେ ମୁଁ ଗୋଟେ ନାରୀ ହିସାବରେ ପୁରା ଓଡ଼ିଶା ଆଉ ସମଗ୍ର ଭାରତରେ ଗୋଟେ ଏକ୍ଜାମ୍ପଲ୍ ବନେଇକି ଦେଖେଇବି। ଆଉ ମୁଁ ଯାହା ବି ପାରିବି, ଯୋଗ ଫିଲ୍ଡରେ ହଉ କିମ୍ବା ଲିଟରେଚର ଫିଲ୍ଡରେ ହଉ, ଯେଉଁ ବି ଫିଲ୍ଡରେ ମୋର ଇଣ୍ଟରେଷ୍ଟ ଅଛି, ମଡେଲିଂରେ ବି ଇଣ୍ଟରେଷ୍ଟ ଅଛି, ତ ସବୁ ଫିଲ୍ଡରେ ମୁଁ ଟିକେ ଟିକେ ଆଗକୁ ବଢ଼ିକି ମୋ ପ୍ୟାସନ୍ ଗୁଡ଼ାକୁ ଗ୍ରୋ କରିକି ମୁଁ ଭାବୁଛି ମୋର ଗୋଟେ ଯେଉଁ ଏମ୍ ଅଛି କି I want to have the whole cake of my life. ଗୋଟେ ପିସ୍ କାହିଁକି ଖାଇବା ଯେତେବେଳେ ଆମେ ପୁରା କେକ୍ ଖାଇପାରିବା? ତ ସେଇ ଏମ୍ଟାକୁ ମୁଁ ଫୁଲଫିଲ୍ କରିବାକୁ ଚାହୁଁଛି। ମୁଁ ମୋ ଲାଇଫଟାକୁ ବହୁତ ବଢ଼ିଆ ସେ ଜିଇବାକୁ ଚାହୁଁଛି।
ଶେଷ ପ୍ରଶ୍ନ, ଆପଣ ୟୋଗା ୱାର୍ଲଡ ବୁକ୍ରେ ଆପଣ ପୁରା ନାଁ କରିଛନ୍ତି, ଟ୍ରଫି ପାଇଛନ୍ତି, ଆୱାର୍ଡସ୍ ପାଇଛନ୍ତି, ତ ଆପଣ କେତେ ଖୁସି, କେତେ ଗର୍ବିତ ଆପଣ? କାହିଁକିନା ଆପଣ ବ୍ରହ୍ମପୁରର ଝିଅ ଆଉ କଟକର ବୋହୂ।
ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ତିନିଟା ୱାର୍ଲଡ ରେକର୍ଡ କରିଛି ୟୋଗା ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ। ତ ଏଇଟା ଲାଷ୍ଟ ଇୟର ମୋର ହେଇଥିଲା, during Covid period only online ହେଇଥିଲା। ତ ତିନିଟା ୱାର୍ଲଡ ରେକର୍ଡ, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତିନିଟା ଯେଉଁ ମୁଁ କରିଛି, ସେଟା ମୋତେ ଏବେ ବି ନିଜେ ବିଶ୍ୱାସ ହେଉନି ଯେ ମୁଁ କରିପାରିଛି, କିନ୍ତୁ I feel very good. ଆଉ ମୁଁ ଭାବୁଛି କି ମୁଁ ଆହୁରି ବହୁତ ଲୋକଙ୍କୁ ଏମିତି ଏନକରେଜ୍ କରିବି। ଆଉ ବହୁତ ମୋର ଷ୍ଟୁଡେଣ୍ଟ ବି ଅଛନ୍ତି ଯେଉଁମାନେ ନିଜେ ବି ମୋ ଦ୍ୱାରା ପାଇଛନ୍ତି, ୱାର୍ଲଡ ରେକର୍ଡ ହେଇଛନ୍ତି, ହୋଲ୍ଡର ହେଇଛନ୍ତି। ମୁଁ ଚାହୁଁଛି ଘରେ ଘରେ ଲୋକ ଯୋଗଟାକୁ ଆପଣେଇ ନିଅନ୍ତୁ, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Thank you so much Rinku madam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସେ ସବୁ ସ୍ୱପ୍ନକୁ ଆପଣ ପୁରା ସାକାର କରି ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ, thank you.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।